ଯୁଦ୍ଧରେ ଜିତିବ ଭାରତ। ତ୍ରିଶକ୍ତି ନୁହେଁ, ବରଂ ଭାରତ ଏକ ମହାଶକ୍ତି। ଏସିଆର ତୃତୀୟ ସୁପର ପାୱାର ପଛରେ ପଡ଼ିଲେ ଜାପାନ, ରୁଷ ଭଳି ବଡ଼ ବଡ଼ ରାଷ୍ଟ୍ର। ତେବେ ଆସନ୍ତୁ ଜାଣି ରଖିବା ଭାରତର ପାୱାର, ଭାରତର ଶକ୍ତିକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜଳ, ସ୍ଥଳ, ଆକାଶ ସବୁ କ୍ଷେତ୍ରରେ ନିଜ ଶକ୍ତିର ପରାକ୍ରମ ଦେଖାଇ ସାରିଛି ଭାରତ। କର୍ତ୍ତବ୍ୟ ନିଷ୍ଠା ଏବଂ ଦେଶପ୍ରେମରେ ଭାରତର ଏହି ତ୍ରିଶକ୍ତି ଅନେକ ଶତ୍ରୁ ରାଷ୍ଟ୍ରକୁ ପରାସ୍ତ କରିବାରେ ସଫଳ ହୋଇଛି। ତେଣୁ ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ମଧ୍ୟ ବିବେଚିତ କରାଯାଏ। ବର୍ତ୍ତମାନ ଏହା ପ୍ରମାଣ ମଧ୍ୟ ହୋଇଯାଇଛି। ଏସିଆ ପାୱାର ଇଣ୍ଡେକ୍ସ ରାଙ୍କିଙ୍ଗରେ ଭାରତ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଛି। ଆମେରିକା ଏବଂ ଚୀନ୍ ପରେ ଭାରତ ମହାଦେଶର ତୃତୀୟ ମହାଶକ୍ତି ପାଲଟିଛି ଭାରତ। ଏହି ତାଲିକାରେ ରୁଷ ଏବଂ ଜାପାନକୁ ପଛରେ ପକାଇ ଭାରତ ତୃତୀୟ ସ୍ଥାନରେ କବ୍ଜା କରିସାରିଛି। ତେବେ ପାକିସ୍ତାନ ଏହି ତାଲିକାରେ ଖୁବ୍ ପଛରେ ପଡ଼ିଛି। ସୂଚନା ଅନୁସାରେ ଏସିଆର ପାୱାର ଇଣ୍ଡେକ୍ସ ରାଙ୍କିଙ୍ଗରେ ଭାରତ 39.1 ସ୍କୋର ହାସଲ କରିଛି। ତେବେ ଜାପାନ 38.9 ସହିତ ଚତୁର୍ଥ ସ୍ଥାନକୁ ଖସି ଆସିଥିବା ବେଳେ 31.9 ସ୍କୋର ସହିତ ଅଷ୍ଟ୍ରେଲିଆ ପଞ୍ଚମ ତାଲିକାରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଏସିଆରେ ଶକ୍ତିର ସନ୍ତୁଳନ ଆମେରିକା ଏବଂ ଚୀନ୍ ହାତରେ ରହିଛି। କିନ୍ତୁ ଶକ୍ତିରୁ ମହାଶକ୍ତି ପାଲଟିଥିବା ଭାରତ ଖୁବ୍ ଶୀଘ୍ର ଏହି ସ୍ଥାନ ହାସଲ କରିପାରେ ବୋଲି ଆଶା କରାଯାଉଛି। ତେବେ ଚୀନରେ ଲଗାତାର ସୈନ୍ୟ ବୃଦ୍ଧି ହେଉଥିବା ବେଳେ ଏହାର ଶକ୍ତି ସ୍ଥିର ଅବସ୍ଥାରେ ରହିଛି। ସେହିପରି ଆମେରିକା ଆଠଟି ଶକ୍ତିରୁ ଛଅଟି ଶକ୍ତି କ୍ଷେତ୍ରରେ ଖୁବ୍ ଆଗରେ ଅଛି। ତାଲିକାରେ ରୁଷ 31.1 ପଏଣ୍ଟ ସହ ଷଷ୍ଠ ସ୍ଥାନକୁ ଖସି ଆସିଥିବା ବେଳେ ପାକିସ୍ତାନର ସ୍ଥିତି ଖୁବ୍ ଖରାପ ରହିଛି। ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ 14.6 ସ୍କୋର ସହ 16ତମ ସ୍ଥାନକୁ ଖସିଛି। 14.7 ସ୍କୋର ସହ ପାକିସ୍ତାନକୁ ପଛରେ ପକାଇ 15ତମ ସ୍ଥାନ ହାସଲ କରିଛି ଫିଲିପାଇନ୍ସ। ତେବେ ଭାରତରେ ଜଳ, ସ୍ଥଳ, ଆକାଶ ମାର୍ଗରେ ଶକ୍ତିକୁ ମଜବୁତ କରିବାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ଭାରତ, ଯାହାର ରୂପରେଖ କହୁଛି ଏସିଆର ପାୱାର ଇଣ୍ଡେକ୍ସ। ତେବେ ଆମେରିକା, ଚୀନ୍ ନିଜ ସ୍ଥାନରେ ସ୍ଥିର ରହିଥିବା ବେଳେ ଭାରତ ଆର୍ଥିକ କୌଶଳ, ସୈନ୍ୟ ଶକ୍ତି ଏବଂ କୂଟନୈତିକ ରଣନୀତିକୁ ପରସ୍ପର ଭାବରେ କ୍ଷେତ୍ରକୁ ଭବିଷ୍ୟତକୁ ଏକ ନୂଆ ଆକାର ଦେଇପାରିବ। ବର୍ତ୍ତମାନ ସମୟରେ ଭାରତ ପାଇଁ ଏକ ବଡ଼ ଖବର। ତେବେ ଏହାକୁ ନେଇ ଆପଣଙ୍କର ମତାମତ ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।